ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ମାଛ ଭଜା, କାହିଁକିନା ଆମ ଓଡ଼ିଆମାନଙ୍କର ପସନ୍ଦର ରେସିପି ହିଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ମୋର, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଗୋଟା ମାଛ ଭଜା ରେସିପି। ପ୍ରଥମେ ଆମର ଯେଉଁ ସବୁ ମସଲା ଗୁଡ଼ା ଦରକାର, ସେଠି ମୁଁ ଏଠି ନେଇଯାଉଛି। ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଠି କିଛି ଧନିଆ ପାଉଡ଼ର। ତା ସହିତ ନେଇଯାଇଛି କିଛି ଗରମ ମସଲା। ଆଉ ଏପଟେ ମୁଁ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଟିକେ ଲୁଣ। ତା ସହିତ ଅଦା ଆଉ ରସୁଣକୁ ମୁଁ ଏଠି ଛେଚିକି ରଖିଥିଲି, ତାକୁ ବି ଏଥିରେ ଦେଇଦେଉଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ଫାଳେ ଲେମ୍ବୁର ରସକୁ ମଧ୍ୟ ଆମେ ଏବେ ସେଥିରେ ଆଡ଼୍ କରିନେବା। ଏ ସବୁକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲସେ ମିଶାଇ ନେବା। ମସଲା ତ ଏବେ ରେଡ଼ି। ଚାଲନ୍ତୁ ମାଛରେ ମସଲାକୁ ଲଗେଇ ନେବା। ଏଠି ଦେଖିପାରୁଥିବେ ଆପଣ, ମାଛର ମଝିରେ ମଝିରେ ମୁଁ ଟିକେ ଟିକେ କାଟି ନେଇଛି, କାହିଁକିନା ଆମେ ଏଇ ଯେଉଁ ମସଲାଟା ଲଗେଇବା ମାଛରେ, ଏ ମସଲା ଗୁଡ଼ାକ ମାଛରେ ଟିକେ ଭଲସେ ମିଶିଯିବ। ସେଥିପାଇଁ ମାଛ ମଝିରୁ ଟିକେ ଟିକେ କରିକି କାଟି ନେବେ। ମାଛ କରିକି ଭଲ ମସଲା ଲଗେଇଦେବା। ଏମିତି ଲଗେଇ ସାରିଲା ପରେ ଆକୁ ଆମେ ଏବେ ଚାଲନ୍ତୁ ମାଛଟିକୁ ଭାଜି ନେବା। ଏପଟେ ମୁଁ କଢ଼େଇ ଗରମ କରିକି ସେଥିରେ ମୁଁ ତେଲକୁ ଦେଇଦେଇଛି। ତେଲ ମଧ୍ୟ ଏଠି ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ମାଛଟିକୁ ରଖିଥିଲେ, ତାକୁ ଏବେ ପକାଇ ନେବା। ସବୁବେଳେ ମନେ ରଖିବେ, ମାଛଟି ତେଲରେ ପକାଇଲା ବେଳେ ଦେଖିକି ପକାଇବେ, ନହେଲେ ହାତ ଫୁଟକା ହେଇଯାଇପାରେ। ଏବେ ତ ମାଛଟି ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ତେଲରେ ଫ୍ରାଏ କରିନେବା। ଏମିତି ଲୋ ଫ୍ଲେମ୍ରେ କରିକି ହିଁ ଆପଣ ଏଠି ମାଛଟିକୁ ଭାଜି ନେବେ। ଏବେ ତ ଦୁଇ ପଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ମାଛ ଭଜା ବି ଏଠି ପୁରା ଫାଇନାଲି ରେଡ଼ି। ଏବେ ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ମାଛକୁ ଟିକେ ଏବେ ସଜେଇ ନେବା, କାହିଁକିନା ଆମେ ଯେହେତୁ ଓଡ଼ିଆ, ଟିକେ ସଜାସଜି ନ କଲେ ବିଲକୁଲ ବି ଭଲ ଲାଗିବନି। ମୁଁ ଏଠି ପିଆଜକୁ ଏମିତି ରାଉଣ୍ଡ ଫିଗର କରି କାଟିଥିଲି ଆଉ ଏଠି ତା ସହିତ ଗୋଟେ ଲେମ୍ବୁକୁ ମଧ୍ୟ ଏମିତି ରାଉଣ୍ଡ ଫିଗର କରି କାଟିଥିଲି। ଆକୁ ଏମିତି ଦୁଇ ସାଇଡ଼୍ରେ ପିଆଜକୁ ଦେଇଦେଲି, ମଝିରେ ଗୋଟେ ଲେମ୍ବୁକୁ ଦେଇକି ଉପରେ ଟିକେ ସଜେଇ ନେଲି ପୋଦିନା ପତ୍ର। ବାସ୍ନା ତ ଏବେ ବହୁତ ବଢ଼ିଆ ଆସୁଛି। ତାହେଲେ ଆଉ କାହିଁକି ଅପେକ୍ଷା କରିବା? ଚାଲନ୍ତୁ ଏ ମାଛ ଭଜାକୁ ଏନ୍ଜୟ କରିବା। ଆପଣମାନେ କିନ୍ତୁ ମୋ ଭିଡ଼ିଓ ଦେଖିକି କେତେ ଏନ୍ଜୟ କଲେ, ସେଇଟା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି।